ଜୟ ଭୋଲେନାଥ, ଓମ୍ ନମଃ ଶିବାୟ। ମହାଶିବରାତ୍ର ବା ଜାଗର, ମହାକାଳ ରାତ୍ରି, ଶିବରାତ୍ରି ଜାଗର ଉପବାସ 27 ତାରିଖ ଗୁରୁବାର ଅତ୍ୟନ୍ତ ଶୁଭ ଯୋଗ ଆସୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ମହାକାଳ ରାତ୍ରି ହୁଏ, ଯେତେବେଳେ ରାହୁଙ୍କ ନକ୍ଷତ୍ର ଆସେ, ଶତଭିଷା ନକ୍ଷତ୍ର ଆସିଲେ, ଶତଭିଷା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର ଅଛି, ଚତୁର୍ଦ୍ଦଶୀ ଅଛି ଗୁରୁବାର ଦିନ। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ହେଉଛି, ଅମାବାସ୍ୟାକୁ ମହାକାଳ ରାତ୍ର କୁହାଯାଏ। ଚତୁର୍ଦ୍ଦଶୀର ଅଧିପତି ହେଲେ ମହାଦେବ। ଚତୁର୍ଦ୍ଦଶୀ ଅଛି ଗୁରୁବାର ଦିନ ସକାଳ 8:45 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଅମାବାସ୍ୟା। ରାତ୍ର ଭରି ଅମାବାସ୍ୟା ଅଛି, ଦିନ ଭରି ଶିବ ଯୋଗ ଅଛି। ରାତ୍ର 11:40 ପରେ ଆସିଯାଉଛି, 11:40 ପରେ ଆସିଯାଉଛି ଯେଉଁଟାକି ସିଦ୍ଧି ଯୋଗ। ଏଇ ଯୋଗ ଅତ୍ୟନ୍ତ ଶୁଭ। ସିଦ୍ଧି ଯୋଗରେ ଆପଣ ସାଧନା କଲେ ସିଦ୍ଧି ପ୍ରାପ୍ତି ହେଇଥାଏ। ଧନିଷ୍ଠା ନକ୍ଷତ୍ର ସକାଳ ସମୟ ଅଛି, ଦିନ 3:43 ପରେ ଶତଭିଷା ନକ୍ଷତ୍ର ଆସୁଛି ଆଉ ରାତ୍ର ଭରି ଶତଭିଷା ନକ୍ଷତ୍ର ଅଛି। ଶତଭିଷା ନକ୍ଷତ୍ରର ଅଧିପତି ହେଲେ ରାହୁଦେବ। ଯେତେବେଳେ ରାହୁଦେବ ଆସନ୍ତି ଆଉ ଅମାବାସ୍ୟା ଆସେ, ସେତେବେଳେ ମହାକାଳ ରାତ୍ରି ହୁଏ। ଯେମିତିକି ଦୀପାବଳିରେ ସ୍ୱାତି ନକ୍ଷତ୍ର ଯେତେବେଳେ ଆସେ, ଅମାବାସ୍ୟା ଯୁକ୍ତ ହୁଏ ସ୍ୱାତି ନକ୍ଷତ୍ର, ସେତେବେଳେ ମହାକାଳ ରାତ୍ର ହୁଏ। ରାହୁ ହେଉଛନ୍ତି ଆମ ଲାଇଫର ଯେତେ ପର୍ପସ୍ ଅଛି, ସବୁ ପର୍ପସ୍କୁ ପାଇବା ପାଇଁକି ରାହୁ ହିଁ ଏକୁଟିଆ ଯିଏକି ହେଲ୍ପ କରିଥାନ୍ତି। ଆମ ଜଣେ ତପସ୍ୟା କରିବାକୁ ଚାହୁଁଛି, ରାହୁଦେବଙ୍କ କୃପା ନହେଲେ ତପସ୍ୟା କରିପାରିବନି। ତପସ୍ୟା କଲେ ସିନା ମୁକ୍ତି ମିଳିବ, ମୋକ୍ଷ ମିଳିବ। ଜଣେ ଗୋଟେ ଲାଇଫର ଗୋଟେ କିଛି ଚାହୁଁଛି, ନେତା ହେବାକୁ, ଡକ୍ଟର ହେବାକୁ, ଟିଚର ହେବାକୁ, ସିଭିଲ ସର୍ଭିସ ପାଇବା ପାଇଁ, ଏଇ ଯେଉଁ ଚାହତ, ଏଇ ଯେଉଁ ଚାହିଁବା, ଏ ଶକ୍ତି କରିବା ପାଇଁକି ଜୁନୁନ, ସବୁ ପାଇବା ପାଇଁକି ଯେଉଁ ଇଚ୍ଛା, ସବୁ କିଛି ବଢ଼ିବା ପାଇଁକି ଇଚ୍ଛା, ସବୁ କିଛି ଆଚିଭ୍ କରିବା ପାଇଁକି ଇଚ୍ଛା, ସୃଷ୍ଟି ସର୍ଜନା କରିବା ପାଇଁକି ଇଚ୍ଛା, ଇଏ ହେଉଛି ରାହୁଦେବଙ୍କ କୃପା। ଇଏ ମିଳିଲା ପରେ, କୌଣସି ଜିନିଷ ମିଳିଲା ପରେ ଯାଇକି ମନୁଷ୍ୟ ସେଇଥିରୁ ମୋହ ତ୍ୟାଗ କରିବ, ମୁକ୍ତି ମିଳିବ। ମୁକ୍ତି ହେଲେ ତ କେତୁ ଆସିଯିବେ, କେତୁ ପଛରେ ଆସିବେ, ପ୍ରଥମେ ରାହୁ। ଲାଇଫର ପର୍ପସ୍ ବୁଝିବା ପାଇଁକି ଲାଇଫରେ ତପସ୍ୟା କଲେ ଯାଇକି ମୁକ୍ତି ମିଳିବ। ଯିଏ ମହାକାଳ ରାତ୍ରରେ କୁହାଯାଏ ଉଜାଗର ରହିକି, ଏଇଟା ଆ ନାଁ ବି ଉଜାଗର, ଜାଗର ଓଷା କୁହାଯାଏ। ଯିଏ ଉଜାଗର ରହିକି ଦୀପଟିଏ ଜଳେଇକି ମହାଦେବଙ୍କୁ ଧ୍ୟାନ କରିବ, ଜପ କରିବ, ସ୍ମରଣ କରିବ, ମେଡ଼ିଟେସନ୍ କରିବ, ଭଗବାନଙ୍କୁ ନାମ ସଂକୀର୍ତ୍ତନ କରିବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶ୍ରଦ୍ଧା ସହିତ ମନ୍ତ୍ର ଜପିବ। ଏଇ ଯେଉଁ ସବୁ କାର୍ଯ୍ୟ କଲା ପରେ ଯାଇକି କିଛି ଫଳ ପ୍ରାପ୍ତି ହେବ। ସମସ୍ତେ ତ ମୁକ୍ତି ପାଇବେନି କିମ୍ବା ସମସ୍ତେ ମୋକ୍ଷ ବି ଚାହିଁବେନି। କେତେ ଲୋକଙ୍କର କେତେ ପର୍ପସ୍ ଅଛି, ଯାହା ବି ପର୍ପସ୍ ଅଛି। କୁହାଯାଏ ଯେ ଉଜାଗର ରହିକି ଜାଗର ଓଷା କରେ, ଜଲ୍ଦି ବର ପ୍ରାପ୍ତି ହେଇଯାଏ, ବିବାହ ଘର ହେଇଯାଏ। ଜବ୍ ଚାହୁଁଛନ୍ତି, ଜବ୍ ପାଇଁକି, ଧନ ଘର, ଯାହାର ଯାହା ଇଚ୍ଛା ଅଛି, ଯେଉଁଟା ଚାହୁଁଛନ୍ତି ପାଇବା ପାଇଁକି, ସେଇ ପ୍ରାପ୍ତି ପାଇଁକି କିଏ ନେବେ? ସେତିକି ବାଟକୁ ନେବେ, ରାହୁଦେବ ନେବେ। ସେଥିପାଇଁ କି ରାହୁଦେବ ଯେତେବେଳେ ତାଙ୍କ ନକ୍ଷତ୍ର ଆସିବ, ସେତେବେଳେ ସାଧନାର ସମୟ ଆସିଯାଏ, ଯେଉଁଟାକି ମହାକାଳ ରାତ୍ରି ହୁଏ। ରାତ୍ର ଭରି ଅଛି ଶତଭିଷା ନକ୍ଷତ୍ର ପ୍ଲସ୍ ସିଦ୍ଧି ଯୋଗ ବି ଅଛି, ସାଧନାରେ ସିଦ୍ଧି ହେବ। ଇଏ ଅତ୍ୟନ୍ତ ଶୁଭ ଯୋଗ। ଏଇ ଯୋଗ ଯେତେବେଳେ ଆସେ, ସେତେବେଳେ ମହାକାଳ ରାତ୍ରି ହୁଏ। ଏଇ ମହାକାଳ ରାତ୍ରି ଅତ୍ୟନ୍ତ ଶୁଭରେ ପଡ଼ୁଛି, ଶୁଭ ଯୋଗ, ସବୁ ନକ୍ଷତ୍ର ଠିକ୍ ଅଛି, ଦିନ ଭରି ଶିବ ଯୋଗ ଅଛି, ରାତ୍ର ଭରି ସିଦ୍ଧି ଯୋଗ ଅଛି, ଶତଭିଷା ନକ୍ଷତ୍ର ବି ଆସିଯାଉଛି। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ଯଦି ଗୁରୁବାର ଦିନ ରାତ୍ର ଭରି ଦୀପଟିଏ ଜାଳିକି ମହାଦେବଙ୍କୁ ମନ୍ତ୍ର ଜପିବେ, 1 ଲକ୍ଷ ଜପ କରିଦେବେ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଆପଣଙ୍କୁ ଏ କୁହନ୍ତି ଶିବ ପଞ୍ଚାକ୍ଷରୀ ମନ୍ତ୍ର, ଅନେକ କୃପା ପ୍ରାପ୍ତି ହେବ। ମହାଦେବ ଭୋଲେନାଥ ବହୁତ ଜଲ୍ଦି ଦେଇଦିଅନ୍ତି ନିଶ୍ଚୟ। କାହାର ନାହିଁ କାହାର ଏମିତି ନାହିଁ ଯେ ହୁଏ ନା, ମନସ୍କାମନା ପୂର୍ଣ୍ଣ ହୁଏ, କିନ୍ତୁ ମନସ୍କାମନା ଆପଣଙ୍କର ସାମର୍ଥ୍ୟରେ ହେବା ବି ଜରୁରୀ। ତେଣୁ ଦୀପକୁ ଜଳେଇକି ଦୀପକୁ ଆପଣ ଉଜାଗର ରହିବା, ଦୀପକୁ କେତେବେଳେ କେତେବେଳେ ଚାହିଁବେ, ଦୀପକୁ ପ୍ରଜ୍ୱଳିତ କରିକି ଆପଣ ମହାଦେବଙ୍କୁ ଧ୍ୟାନ କରିବେ, ସ୍ମରଣ କରିବେ। ଏଇ ଦିନ ଏକାଦଶ ରୁଦ୍ର ଶୁଣନ୍ତୁ, ଇଏ ବହୁତ ପାୱାରଫୁଲ ମନ୍ତ୍ର।
ଯେଉଁଟାକି ଅନଲାଇନରେ ମୋର ବି ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ କିମ୍ବା ଜପନ୍ତୁ। ଇଏ ହେଉଛି ଆରୋଗ୍ୟ ଲାଭ ପାଇଁକି, ଧନ ପ୍ରାପ୍ତି ପାଇଁକି, ଜବ୍ ପାଇବା ପାଇଁକି, ମନସ୍କାମନା ପୂର୍ଣ୍ଣ ହେବା ପାଇଁକି ଓମ୍ ନମଃ ଶିବାୟ ଏ ବହୁତ ସଫିସିଏଣ୍ଟ ମନ୍ତ୍ର, ବହୁତ ସୁନ୍ଦର ମନ୍ତ୍ର। ଆପଣ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରନ୍ତୁ। ଜ୍ୟୋତିର୍ଲିଙ୍ଗରେ ବହୁତ ଭିଡ଼ ହୁଏ। ଜ୍ୟୋତିର୍ଲିଙ୍ଗ ଆପଣ ଯେତେ ଜ୍ୟୋତିର୍ଲିଙ୍ଗର ନାମ ଉଚ୍ଚାରଣ କରିବେ, ଯେମିତିକି କହିବେ ଓମ୍ ରାମେଶ୍ୱରାୟ ନମଃ, ଓମ୍ ବୈଦ୍ୟନାଥାୟ ନମଃ, ଓମ୍ ମହାକାଳେଶ୍ୱରାୟ ନମଃ, ଯେତେ ଜ୍ୟୋତିର୍ଲିଙ୍ଗ ନାମ ଅଛି, ଓମ୍ ସୋମନାଥାୟ ନମଃ, ଓମ୍ ତ୍ରୟମ୍ବକେଶ୍ୱରାୟ ନମଃ, ଓମ୍ ଘୃଷ୍ଣେଶ୍ୱରାୟ ନମଃ, ଓମ୍ ଭୀମଶଙ୍କରାୟ ନମଃ, ଓମ୍ ମଲ୍ଲିକାର୍ଜୁନ ନମଃ। ଜ୍ୟୋତିର୍ଲିଙ୍ଗର ନାମ ଉଚ୍ଚାରଣ କରିକି ଆପଣ ମହାଦେବଙ୍କର ନାମ ବି ଉଚ୍ଚାରଣ କରିବେ। ଯେତେ ମନ୍ତ୍ର ଜାଣିଛନ୍ତି ମନ୍ତ୍ର ପାଠ କରିବେ। ତା ସହିତ ସେଥିରେ ସବୁ ମନ୍ତ୍ର ସରିଗଲା, ପୁଣି ଓମ୍ ନମଃ ଶିବାୟ ଜପ କରିବେ। ଏତିକି ହେଉଛି ସାଧନା। କିଛି ସମୟ ଧ୍ୟାନ କରିବେ। କୈଳାସନାଥାୟ ନମଃ, ଆପଣ ଲିଙ୍ଗରାଜେଶ୍ୱରାୟ ନମଃ, ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାର ମହାଦେବଙ୍କ ନାମରେ ଯେଉଁଠି ଦୀପ ଜାଳୁଛନ୍ତି ସେଠି ବି ଜାଳିପାରିବେ। ବହୁତ ଗୁପ୍ତେଶ୍ୱରାୟ ନମଃ, ଯେଉଁ ମହାଦେବଙ୍କର ଅନେକ ନାମ ଅଛି, ଯେଉଁ ନାମ ଆପଣଙ୍କୁ ଇଚ୍ଛା ହେଲା ସେଇ ନାମରେ ଅଧିକ ଜପିବେ। ତା ସହିତ ଓମ୍ ନମଃ ଶିବାୟ ହେଉଛି ଶ୍ରେଷ୍ଠ ମନ୍ତ୍ର। ଏ ଶିବ ପଞ୍ଚାକ୍ଷରୀ ମନ୍ତ୍ର କୁହାଯାଏ। ତା ସହିତ ରୁଦ୍ରାଷ୍ଟକ ହେଉଛି ବହୁତ ପାୱାରଫୁଲ୍। ଯେଉଁମାନଙ୍କର ରାହୁଙ୍କ ନକ୍ଷତ୍ରରେ ବା ଆର୍ଦ୍ରା ନକ୍ଷତ୍ରରେ ପ୍ଲାନେଟ୍ ଅଛନ୍ତି, କିଛି କୌଣସି ପ୍ଲାନେଟ୍ ଅଛନ୍ତି, ଆପଣଙ୍କୁ ରୁଦ୍ରାଷ୍ଟକ 108 ଥର ଜପନ୍ତୁ, ନହେଲେ ଶୁଣନ୍ତୁ। ଆଖି ବନ୍ଦ କରିବେ, ଫୋନରେ ଲଗେଇ ଦେଇକି ଶୁଣିବେ। ରୁଦ୍ରାଷ୍ଟକ ବି ମୋର ଅଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ବି 108 ବାଲା ଅଛି, ଓମ୍ ନମଃ ଶିବାୟ ବି 108 ଅଛି। ଆପଣ ଶୁଣି ବି ପାରିବେ କିମ୍ବା ନିଜେ ଜପ କରିପାରିବେ। ଏସବୁ ମନ୍ତ୍ର ସହିତ ମନ୍ତ୍ରମୟ ହୋଇଗଲେ ଭଗବାନଙ୍କ ପାଖରେ ପହଞ୍ଚିବାର ସିଢ଼ି ବା ରାସ୍ତା ହେଉଛି ମନ୍ତ୍ର। ମନ୍ତ୍ର ହେଉଛି ଦେବଭାଷା। ତେଣୁ ମନ୍ତ୍ରକୁ ଶୁଣିବା, ମନ୍ତ୍ରକୁ ପାଠ କରିବା, ମନ୍ତ୍ର ଜପ କରିବା, ଏଇସବୁ କାମ ହେଉଛି ଭଗବାନଙ୍କର। ଭଗବାନଙ୍କର ଫୁଲ, ଫଳ, ପ୍ରସାଦ ଯାହା ବି ଦେଉଛନ୍ତି ଦିଅନ୍ତୁ, କିଛି ବି ନ ଦେଇପାରିଲେ ବି କିଛି ଅସୁବିଧା ବି ନାହିଁ। କିନ୍ତୁ ସବୁଠୁ ଶ୍ରେଷ୍ଠ ହେଉଛି ମନ୍ତ୍ର ଜପ କରିବା, ଧ୍ୟାନ କରିବା, ସାତ୍ವಿକ ଖାଦ୍ୟ ଖାଇବା। ଏସବୁ କାର୍ଯ୍ୟ ଶିବରାତ୍ର ଦିନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରିବେ। କ'ଣ କ'ଣ ସବୁ ଅର୍ପଣ କରିପାରିବେ? ଗଙ୍ଗା ଜଳ, ବେଲପତ୍ର 108 ଅର୍ପଣ କରିପାରିବେ, ଗଇସ ଫୁଲ, ଗଇସ ପତ୍ର। ଏଇ ଦିନରେ କେତକୀ ଫୁଲ ଅର୍ପଣ କରାଯାଏ ମହାଦେବଙ୍କୁ। ମହାଦେବଙ୍କୁ ଭସ୍ମ ଅଭିଷେକ କରିବେ। ଭସ୍ମ ଆପଣ ବହୁତ ଧୂପକାଠିକି ଜଳେଇ ଦିଅନ୍ତୁ, ସେଇ ପାଉଁଶକୁ ମହାଦେବଙ୍କୁ ମଧ୍ୟ ଅର୍ପଣ କରନ୍ତୁ। ଘଷିର ନିଆଁରେ ଅର୍ପଣ କରାଯାଏ, ନହେଲେ ବହୁତ ଧୂପକାଠି ଜଳେଇକି ଅର୍ପଣ କରିବେ। ଚନ୍ଦନାଭିଷେକ କରିବେ, ଲେମ୍ବୁର ଜଳରେ ଅଭିଷେକ କରିବେ, ଫଳ ରସରେ ଅଭିଷେକ କରିବେ ମହାଦେବଙ୍କୁ, ରାଶିରେ ଅଭିଷେକ କରିବେ ମହାଦେବଙ୍କୁ। ରାଶି ତେଲ, ନଡ଼ିଆ ତେଲ, ଘିଅର ଦୀପ, ଯେଉଁଥିରେ ଆପଣ ଅର୍ପଣ କରିପାରିବେ, ମହାଦେବଙ୍କୁ ଆଶୀର୍ବାଦ ମିଳିବ। ଆପଣ ମହାଦେବଙ୍କର ହେଉଛି ପ୍ରିୟ ହେଉଛି ନନ୍ଦୀ। ନନ୍ଦୀ ବଳଦକୁ ମଧ୍ୟ ସଜେଇ ଦେବେ, କଦଳୀ ପ୍ରସାଦ ଦେବେ, ମହାଦେବଙ୍କୁ ବି ଅର୍ପଣ କରିବେ। ମୁକୁଟ ଚଢ଼ା ଯାଇଥାଏ ମହାଦେବଙ୍କୁ, ରୁଦ୍ରାଭିଷେକ କରିପାରିବେ। ରୁଦ୍ରାକ୍ଷ ବହୁତ ପାୱାରଫୁଲ୍ ଥାଏ। ଆପଣ ମହାଦେବଙ୍କର ପ୍ରିୟ ହେଉଛି ରୁଦ୍ରାକ୍ଷ। ରୁଦ୍ରାକ୍ଷ ମହାଦେବଙ୍କ ପାଖରେ ପୂଜା କରିକି ମଧ୍ୟ ଧାରଣ କରନ୍ତୁ, ଅର୍ପଣ ବି କରନ୍ତୁ। ମହାଦେବଙ୍କୁ ପଞ୍ଚଶସ୍ୟ ଅର୍ପଣ କରନ୍ତୁ, ମିଶ୍ରି, ପାନମହୁରି ଅର୍ପଣ କରାଯାଇଥାଏ। ମହାଦେବଙ୍କୁ ଆପଣ ମହୁର ଅଭିଷେକ କରିପାରିବେ, ଚନ୍ଦନ ଅଭିଷେକ କରିପାରିବେ। ମହାଦେବଙ୍କୁ ଆପଣ ଘିଅର ଅଭିଷେକ ମଧ୍ୟ କରନ୍ତୁ, ତା ସହିତ ହୋମ ମଧ୍ୟ କରିପାରିବେ। ଶ୍ରଦ୍ଧାରେ ଯାହା ଅର୍ପଣ କରିବାକୁ ଚାହୁଁଛନ୍ତି ଅର୍ପଣ କରନ୍ତୁ, କିନ୍ତୁ ସବୁଠୁ ଶ୍ରେଷ୍ଠ ହେଉଛି ଧ୍ୟାନ କରିବା, ମନ୍ତ୍ର ଜପ କରିବା, ମହାଦେବଙ୍କର ବିଷୟରେ ଚିନ୍ତା କରିବା, ମହାଦେବଙ୍କୁ ପ୍ରାର୍ଥନା କରିବା। ଏସବୁ କାର୍ଯ୍ୟରେ ଉଜାଗର ରହିଲେ ରାତ୍ର ଭରି ଆପଣଙ୍କୁ ନିଶ୍ଚୟ କୃପା ପ୍ରାପ୍ତି ହେବ। ଆପଣଙ୍କର ଲାଇଫର ଯଦି କୌଣସି ଉଦ୍ଦେଶ୍ୟ, ପର୍ପସ୍ ଅଛି, ଏଇ ପର୍ପସ୍ରେ ପହଞ୍ଚିବା ପାଇଁକି କୃପା ମିଳିବ। ଦ୍ୱିତୀୟରେ ରାହୁଙ୍କର ନକ୍ଷତ୍ର ମଧ୍ୟ ଶତଭିଷା ନକ୍ଷତ୍ର। ଶତଭିଷା ନକ୍ଷତ୍ରର ସହସ୍ର ଆଖି ଅଛି। ଆଉ ରାହୁଦେବ ଶିବଙ୍କର ସବୁଠୁ ଶ୍ରେଷ୍ଠ ଭକ୍ତ ମଧ୍ୟ ରାହୁଦେବ। ତ ଆପଣ ଶିବରାତ୍ର ଜାଗରରେ ଚେଷ୍ଟା କରନ୍ତୁ ଉଜାଗର ରହିକି ମହାଦେବଙ୍କୁ ପୂଜା କରିବା, ମହାଦେବଙ୍କୁ ସ୍ମରଣ କରିବା, ଧ୍ୟାନ କରିବା। ଏସବୁ କାର୍ଯ୍ୟ କଲେ ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଉ ତା ସହିତ ସାତ୍ତ୍ୱିକ ଖାଦ୍ୟ ଖାଇବା, ଯେତେ ମୌନ ରହିବେ, ସାଧନାରେ ମୌନ ରହିବା ହେଉଛି ଗୋଟିଏ ବିଧି। ଆଉ ସାଧନାରେ ଆପଣ ସାଧନା କରୁଛନ୍ତି, ଅନ୍ନେସେସରି କଥା ବି ହେବେ ନାହିଁ। ସବୁ ଶକ୍ତିକୁ କେନ୍ଦ୍ରିତ କରିକି ନିଜ ଭିତରେ ରଖିକି ମହାଦେବଙ୍କ ସହିତ ତଲ୍ଲୀନ ହେବାକୁ ଚେଷ୍ଟା କରିବେ ମହାଦେବଙ୍କ। ତେଣୁ ଶିବରାତ୍ର ଜାଗର କରିବା ହେଉଛି ଗୋଟେ ଶକ୍ତି ପ୍ରାପ୍ତି ହେବାର। ଯେମିତି ଆମେ ଦେବୀ ମାଆଙ୍କୁ ପୂଜା କରୁ, ସେମିତି ମହାଦେବଙ୍କ ପାଖରେ ଅନେକ ପ୍ରକାର ଶକ୍ତି ଥାଏ। ଯିଏ ଯାହା ବି ଚାହୁଁଛନ୍ତି, ଶିବରାତ୍ର ଜାଗରର ବ୍ରତ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ, କଲ୍ୟାଣ ପ୍ରାପ୍ତି ହେବ, ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଜୟ ଭୋଲେନାଥ କି ଜୟ ହୋ। ଆପଣଙ୍କୁ ଧନ୍ୟବାଦ, ଏତେ ସମୟ ୱାଚ୍ କରୁଛନ୍ତି। ପ୍ରଭୁ ଭୋଲେନାଥ ଆପଣମାନଙ୍କୁ କଲ୍ୟାଣ କରନ୍ତୁ।